ଶାଗ ଦେଖିପାରୁଥିବେ, ଏ ଶାଗ କାଲି ଆଣିଥିଲି, କୋଶଳା ଶାଗ ହାଟରୁ ଆଣିଥିଲି। ତ ଯଦି ହବ ଆଜି ଟିକେ ଶାଗ ମୁଗ ବନେଇବା, ବହୁତ ଦିନ ହେଲା ଶାଗ ମୁଗ ଖିଆ ହେଇନି। ତ ବର୍ତ୍ତମାନ ମୋର ପୁରା ଡିଲିସିୟସ୍ ଶାଗ ତରକାରୀ ରେଡ଼ି ହେଇଯାଇଛି। ୱାହ! ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଚାଉଳ ପକେଇ ଦେଇଛି, ଚାଉଳ ଏବେ ଫୁଟିଲାଣି, ଆଉ 5ରୁ 10 ମିନିଟ୍ ଭିତରେ ଭାତ ହେଇଯିବ। ତ ଖାଇବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲି। ତ ଚାଲନ୍ତୁ କ'ଣ ଯୋଗାଡ଼ କରିଛି ଦେଖାଉଛି। ସକାଳ ଯେଉଁ ଶାଗ ତରକାରୀ ଥିଲା, ତା ଦେହରେ ଆଉ ଟିକେ ମସଲା ଗୁଣ୍ଡ ପାଣି ଦେଇକି ଟିକେ ଜଳଜଳିଆ କରିଦେଇଛି। ଆଉ ଏଠି ମିକ୍ସଚର୍, ପିଆଜ, ଲଙ୍କା, ଲେମ୍ବୁ, ଲୁଣ ଆଉ ସୋରିଷ ତେଲ ସବୁ ରେଡ଼ି ଅଛି। ଆଳୁ ଭାତଟା ଫୁଟୁଛି, ଦେଖିପାରୁଥିବେ, ଭାତ ଏବେ ଫୁଟୁଛି। ତା ଦେହରେ ଆଳୁ ପକେଇ ଦେଇଛି, ଆଳୁ ବାହାରିଲେ ଆଳୁ ଭର୍ତ୍ତା ହେବ। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ଏବେ 7ଟା ବାଜିବାକୁ ଯାଉଛି। ତ ବର୍ତ୍ତମାନ ମୋର ଏବେ ରୋଷେଇବାସ ଚାଲିଛି। ତ ସକାଳ ଆଗ ଗୋଟେ ସ୍ପେଶାଲ ଗୋଟେ ଚାହା ବନେଇଦେଲି। ତ ଯାଉଛି ଏବେ ଚାହାଟା ପିଇଦେବି। ଚାହା ପିଇ ସାରିକି ତ ଏବେ ଭାତ ବସେଇ ଦେଇଛି ଆଉ ଚାଉଳ ବି ପକେଇ ଦେଇଛି, ଆଉ ତ ଡାଲି ବି ବସେଇ ଦେଇଛି, ହରଡ଼ ଡାଲି। ଡାଲି ପ୍ରେସର କୁକରରେ ବସେଇ ଦେଇଛି। ଡାଲି ବନି ସାରିଲା ପରେ ତାପରେ ଶାଗ ଦେଖିପାରୁଥିବେ, ଏ ଶାଗ କାଲି ଆଣିଥିଲି, କୋଶଳା ଶାଗ ହାଟରୁ ଆଣିଥିଲି। ତ ଯଦି ହବ ଆଜି ଟିକେ ଶାଗ ମୁଗ ବନେଇବା, ବହୁତ ଦିନ ହେଲା ଶାଗ ମୁଗ ଖିଆ ହେଇନି। ତ ଆଜି ମୁଁ ସେଥିଲାଗି କହୁଛି ଆଜି ଶାଗ ମୁଗ ବନେଇବି, ଦେଖିବା କେମିତି କ'ଣ ଲାଗୁଛି। ଆଉ ଶାଗ ମୁଗଟା ଆକ୍ଚୁଆଲି ବଢ଼ିଆ ଲାଗେ, ବଢ଼ିଆ ସେ ବନେଇବେ, ପୁରା ବହୁତ ବଢ଼ିଆ ଲାଗିବ। ତ ଯେ ଶାଗ ମୁଗ ପାଇଁ ସବୁ ପ୍ରିପାରେସନ୍ କରେ, ତାର ମସଲା ମସଲି ରେଡ଼ି କରିବା ଆଉ ସବୁ ପରିବାପତ୍ର କଟାକଟି କରିଦେବା। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଆଜି। ଭଲ ଶାଗଟା ପାଇଥିଲି ଏଥର ହାଟରୁ, ପୁରା ଛନଛନିଆ ଅଛି। କାଲି କାକରେ ବି ରଖିଦେଇଥିଲି, ଭଲ ଛନଛନିଆ ଅଛି। ତ ଏବେ ଶାଗ ମୁଗ ପାଇଁ ପରିବା ସବୁ କାଟି ଦେଇଛି, ସାରୁ, ପୋଟଳ, ଆଳୁ। ଆଉ ଏଠି ସିଝେଇ ଦେଇଛି ଟିକେ ମୁଗ ଡାଲିକି, ହାଲକା ଟିକେ ସିଝେଇ ଦେବା, କାରଣ ଟିକେ ସିଝିବାକୁ ଟାଇମ୍ ଲାଗିବ। ତାପରେ ନା ମସଲା ମସଲି ରେଡ଼ି କରିଦେବା, ତାପରେ ଶାଗ ମୁଗ ବନେଇବା। ଶାଗ ମୁଗରେ ଟିକେ ପରିବା ପକେଇଦେବା, ପୋଟଳ ଟିକେ, ସାରୁ ଟିକେ, ଆଳୁ ଟିକେ ପକେଇକି ସେମାନେ ବଢ଼ିଆକି ଗୋଟେ ଶାଗ ତରକାରୀ ବନେଇବା। ମାନେ ଶାଗ ମୁଗ ଯାହାକୁ କୁହନ୍ତି, ମାନେ ମୁଗ ବି ପଡ଼ିବ, ସବୁ ପକେଇକି ଗୋଟେ ବଢ଼ିଆକି ତରକାରୀ ବନେଇବା। ତ ଏବେ ଡାଲି ସିଝିଯାଇଛି, ଏବେ ଡାଲି ଛୁଙ୍କ ମାରିଦେବା ଆଗ। ବାସ୍, ଡାଲି ଛୁଙ୍କ ହେଇଗଲା। ବର୍ତ୍ତମାନ ମସଲା କଷିକି ତ ଶାଗ ମୁଗ ପାଇଁ ସବୁ ପକେଇ ଦେଇଛି, ଦେଖିପାରୁଥିବେ, ମୁଗ ପକେଇ ଦେଇଛି, ସବୁ ପରିବା ପକେଇ ଦେଇଛି। ତାକୁ ଏବେ ଘୋଡ଼େଇ ଦେବା, ସେ ନା ସିଝିବ ବଢ଼ିଆ ଭାବରେ। ତା ଭିତରେ ମୁଁ ଯାଉଛି ଶାଗ କାଟିଦିଏ, ଘୋଡ଼େଇ ଦେବା। ଶାଗକୁ ଟିକେ ବାଛିବାକୁ ପଡ଼ିବ, ତ ଗୋଟେ ଗୋଟେ ଶାଗ ଭିତରେ ଘାସ ଗଛ ବି ଅଛି, ବାଛିଦେବା ଶାଗ। ତେବେ ଶାଗ ତରକାରୀ ବନେଇବା ପାଇଁ ଶାଗ ସବୁ କାଟିକି ରଖିଦେଇଛି, ପୁରା ଛୋଟ ଛୋଟ କରିକି ବଢ଼ିଆ ଧୋଇକି ତାକୁ କାଟି ଦେଇଛି। ତେବେ ବସିଛି ଶାଗ ତରକାରୀ, ଆଉ ସେ ମାନେ ସିଝିଗଲା ପରେ ପରିବା, ତାପରେ ଶାଗ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ପ୍ରାୟ କମ୍ପ୍ଲିଟ୍ ହେବା ଉପରେ। ଶାଗକୁ ବଢ଼ିଆ ଭାବେ ଧୋଇକି କାଟିକି ରଖିଦେଇଛି। ତ ପରିବା ସିଝୁଛି, ପରିବା ସିଝିଗଲା ପରେ ତାପରେ ଶାଗ ପକେଇଦେବା। ତାପରେ ବଢ଼ିଆ ଭାବରେ ଶାଗ ମୁଗ ପରିବା ଯାହା ବି କହିବେ ସବୁ ପ୍ରକାର ଗୋଟେ ମାନେ ମିକ୍ସ ତରକାରୀ ହେଇଗଲା ଶାଗ ତରକାରୀ। ଏମିତି ମାନେ ଏଇ ପ୍ରୋସେସ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ତ ମୁଁ ଆଜି ବନଉଛି, ଦେଖିବା ଆଜି କେମିତି କ'ଣ ଲାଗୁଛି। ତ ରୋଷେଇବାସ କମ୍ପ୍ଲିଟ୍ କରିକି ପୁଣି ଗାଧୁଆ ପାଧୁଆ ସାରିବା। ତ ମୁଣ୍ଡ ବି ସଫା କରିବାର ଅଛି, କାଲି ଚୁଟି କାଟିଥିଲି, ତ ଚୁଟି ଗୁଡ଼ା ଖାଲି ଲାଗୁଛି। ତ ମୁଣ୍ଡ ବି ସଫା କରିକି ଏକାବେଳେ ଗାଧେଇ ପାଧେଇ ଆସିବା। ତ ବର୍ତ୍ତମାନ ଏବେ ପରିବା ସିଝି ଯାଇଛି, ତ ଏବେ ଶାଗ ପକେଇଦେବା ଏଥିରେ। ତ ଏବେ ଶାଗ ପଡ଼ିଗଲା, ତାକୁ ଏଇନା ବଢ଼ିଆ ଭାବେ ଟିକେ ମିକ୍ସ କରିବା। ତ ଆଜି ବନଉଛି ମୁଁ କୋଶଳା ଶାଗ ତରକାରୀ। ଏଇନା ଶାଗରୁ ପାଣି ବାହାରିବ, ତାକୁ ଟିକେ ଗୋଳେଇକି ଘୋଡ଼େଇ ଦେବା। ତ ବର୍ତ୍ତମାନ ମୋର ପୁରା ଡିଲିସିୟସ୍ ଶାଗ ତରକାରୀ ରେଡ଼ି ହେଇଯାଇଛି। ୱାହ, ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଖାଇଲେ ଜଣାପଡ଼ିବ। ତ ରୋଷେଇ ଏବେ ହେଇଗଲା କମ୍ପ୍ଲିଟ୍। ତ ଏବେ ଯିବା ଗାଧେଇକି ପଳେଇ ଆସିବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇ ପାଧେଇ ନା ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିଦେବି ଖାଇବା। ତ ମୁଣ୍ଡ ବି ସଫା କରିଦେଇ ଆସିଲି। ତ କାଲି ଚୁଟି କାଟିଥିଲି, ଡିଜାଇନଟା ଦେଖନ୍ତୁ ପୁରା ମସ୍ତ।
ତ ଯାଉଛି ଏବେ ବଢ଼ାବଢ଼ି କରିଦେବି, ଖାଇକି ପୁଣି ବାହାରିବା। ଲେଟ୍ ବି ହେଇଗଲାଣି, 9:15 ହେଇଗଲାଣି ଟାଇମ୍। ତ ଖାଇବା ରେଡ଼ି ହେଇଗଲା, ଭାତ, ଡାଲି, ଶାଗ ତରକାରୀ। ଶାଗ ତରକାରୀଟା ପୁରା ମସ୍ତ, ପୁରା ବୋବାଲ ହେଇଛି। ତେବେ ଜଲ୍ଦି ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10:10 ପାଖାପାଖି ହେଇଗଲାଣି। ତେବେ ଯାଉଛି ଏବେ ବାହାରିବି, ଅଫିସ୍ ବାହାରିବି। ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି ଫୋନ୍ ଗୋଟେ ଆସିଗଲା, ତ ଫୋନ୍ରେ ବିଜିରେ ଆଜି ମୋର ଲେଟ୍ ହେଇଗଲାଣି। ତା ଭିତରେ ବର୍ଷା ବି ହେଇଗଲାଣି। ଦେଖିପାରୁଥିବେ, ପୁରା ବର୍ଷା ହେଇଯାଇଛି। ପୁରା ବାଦଲ ଢାଙ୍କି କେମିତି ରଖିଛି, ବର୍ଷା ବି ହେଇଗଲାଣି।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30 ପାଖାପାଖି। ତ ଆସିକି ଏବେ ଗରମ କରିଦେଉଛି। ତ ଶାଗ ତରକାରୀ ଆଉ ଡାଲି ଗରମ କରିଦେଉଛି। ତ ଯାଉଛି ଆଉ ବଢ଼ାବଢ଼ି କରି ଖାଇ, ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଖାଇକି ବାହାରିବା ପୁଣି ଅଫିସ୍। ଆଉ ତ ଲଞ୍ଚ ଖାଇବା ବଢ଼ା ହେଇଗଲା, ଭାତ, ଶାଗ ତରକାରୀ ଆଉ ଏଠି ଖଟା, ଆମ୍ବ ଆଚାର ଏଟା ବୋଉ ଦେଇଥିଲା, ଆଉ ଲଙ୍କା ଅଛି, ପିଆଜ ଅଛି, ଡାଲି। ତେବେ ଲଞ୍ଚ ଖାଇବା, 2:30 ଲଞ୍ଚ ଖିଆ ହେଉଛି। ଡେଲି ତ ମୋର ହେଇଯାଉଛି ପ୍ରାୟ ସେଇ 2:30। ଲଙ୍କାଟା ସାଇଡ଼୍ କରିଦେବା। ଶାଗ ତରକାରୀଟା କିନ୍ତୁ ପୁରା ମସ୍ତ ହେଇଛି। ତେବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3:20। ତ ବର୍ତ୍ତମାନ ଏବେ ଯାଉଛି ଅଫିସ୍ ବାହାରିବି। ତ ଆଜି ଜଲ୍ଦି କାମ ସାରିକି, ଆଜି ତ ସଣ୍ଡେ ଅଛି, ଦେଖିବା ଯଦି ହେବ ଜଲ୍ଦି ପଳେଇ ଆସିବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ରୁମ୍ରେ ପହଞ୍ଚିଯାଇଛି। ଆକ୍ଚୁଆଲି ମୁଁ ଆସି ପହଞ୍ଚିଲିଣି 8ଟାରୁ ପହଞ୍ଚିଲିଣି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8:40। ଆଉ ତ ସାଡ଼ୁ ଆସି 8ଟାରୁ ପହଞ୍ଚି ତ ଅଫିସ୍ କାମ ଚାଲିଥିଲା। ତ ଅଫିସ୍ କାମ ଏବେ ସରିଲା, ପାଖାପାଖି 45 ମିନିଟ୍ ଖଣ୍ଡେ ଅଫିସ୍ କାମ ଏଇନା ହେଉଥିଲା। ତ ବର୍ତ୍ତମାନ ଏବେ ସରିଲା। ତ ଯାଉଛି ଏବେ ଡ୍ରେସ୍ ପତ୍ର ପାଲଟି ଦେବି ଆଉ ଭାତ ବି ଟିକେ ବସେଇଦେବା, କାରଣ ମୁଁ ସକାଳେ ଭୁଲି ଚାଉଳ ଟିକେ ଅଧିକା ପକେଇବାକୁ, କାରଣ କାଲି ମୁଁ ଉତ୍ତରମୁଙ୍ଗା ଯିବି। ତ ସେଥିଲାଗି ସକାଳେ ଟିକେ ପଖାଳ ଖିଆ ହେଇଯିବ, ଆଉ ନହେଲେ ଖାଇବାରେ କେତେବେଳେ ଟାଇମ୍ ଠିକଣା ନଥାଏ। ଆଉ ପ୍ରାୟ 2ଟା 3ଟା ପାଖାପାଖି ହେଇଯାଏ ଖାଇଲା ବେଳକୁ। ଆଉ ତ ପଖାଳ ଖଣ୍ଡେ ଖାଇ ଦେଇଥିଲେ ପୁରା ଶାନ୍ତି। ତ ଓଡ଼ିଆଙ୍କ ତ ଆମ ପ୍ରିୟ ହେଲା ପଖାଳ। ତ ଯାଉଛି ଏବେ ଡ୍ରେସ୍ ପାଲଟି ଦିଏ, ପଖାଳ ଟିକେ, ପଖାଳ ପାଇଁ ଭାତ ବସେଇବି ଏବେ। ଏକାବେଳେ ଆଉ 2ଟା ଅଧିକା ଚାଉଳ ପକେଇ ଦେଇଥିଲେ, ତ ଏବେ ଗରମ 2ଟା ଖାଇଦେବା, ଆଳୁ ବି ପକେଇଦେବା ଭାତରେ। ତ ପିଆଜ ଆଉ କଞ୍ଚା ଲଙ୍କା, ମିକ୍ସଚର୍ ବି ଅଛି, ତ ପକେଇକି ଏବେ ଗରମ 2ଟା ଖାଇଦେବା ଆଉ ସକାଳ ପାଇଁ ପଖାଳ ରଖିଦେବା। ତ ଯାଏ ଏବେ ଡ୍ରେସ୍ ପତ୍ର ପାଲଟିକି ଧୁଆ ଧୁଇ ହେଇକି ଫ୍ରେଶ୍ ହେଇ ପଳେଇ ଆସେ। ତ ଏଠି ଭାତ ପାଇଁ ପୁଣି ଏଇନା ପାଣି ଗରମ କରୁଛି। ତ ଯାଉଛି ଏବେ ଧୁଆ ଧୁଇ ଫ୍ରେଶ୍ ହେଇ ପଳେଇ ଆସିବି, ତା ଭିତରେ ପାଣି ଗରମ ହେଇଥିବ, ଚାଉଳ ପକେଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଚାଉଳ ପକେଇ ଦେଇଛି। ଚାଉଳ ଏବେ ଫୁଟିଲାଣି, ଆଉ 5ରୁ 10 ମିନିଟ୍ ଭିତରେ ଭାତ ହେଇଯିବ। ତ ଖାଇବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲି। ତ ଚାଲନ୍ତୁ କ'ଣ ଯୋଗାଡ଼ କରିଛି ଦେଖାଉଛି। ସକାଳ ଯେଉଁ ଶାଗ ତରକାରୀ ଥିଲା, ତା ଦେହରେ ଆଉ ଟିକେ ମସଲା ଗୁଣ୍ଡ ପାଣି ଦେଇକି ଟିକେ ଜଳଜଳିଆ କରିଦେଇଛି। ଆଉ ଏଠି ମିକ୍ସଚର୍, ପିଆଜ, ଲଙ୍କା, ଲେମ୍ବୁ, ଲୁଣ ଆଉ ସୋରିଷ ତେଲ ସବୁ ରେଡ଼ି ଅଛି। ଆଳୁ ଭାତଟା ଫୁଟୁଛି, ଦେଖିପାରୁଥିବେ, ଭାତ ଏବେ ଫୁଟୁଛି। ତା ଦେହରେ ଆଳୁ ପକେଇ ଦେଇଛି। ଆଳୁ ବାହାରିଲେ ଆଳୁ ଭର୍ତ୍ତା ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପାଇଁ ବସିଗଲି। ଆଉ ସରିଗଲା, ଭାତ ବନେଇଦେଲି କାଲି, ଆଉ ସକାଳ ଶାଗ ତରକାରୀ ଥିଲା, ତାକୁ ଟିକେ ବାଗେଇଦେଲି। ଆଉ ଆଳୁ ଭର୍ତ୍ତା, ପିଆଜ ଆଉ ମିକ୍ସଚର୍ ହେରିକା ପକେଇ ବଢ଼ିଆ ଗୋଟେ ଆଳୁ ଭର୍ତ୍ତା ଏଇନା ବନେଇବି, ଦେଖେଇ ଦେଉଛି। ପୁରା ଗରମ ଗରମ, ପୁରା ବାମ୍ଫ ବାହାରୁଛି, ଗରମ ପୁରା ଭାତ ଅଛି, ଶାଗ ତରକାରୀ ଆଉ ତା ସହିତ ଆଳୁ ଭର୍ତ୍ତା। ଆଳୁ ଚୋପା ଛଡ଼େଇକି ଭର୍ତ୍ତା କରିଦେବା। ତ ଏଇଟା ଡିନରରେ ହେନା ଖାଇକି କମ୍ପ୍ଲିଟ୍ କରିଦେବା। ଆଉ ତ ସାଙ୍ଗମାନେ, ଖାଇ ପିଇ ସାରିକି ଗୋଟେ ଭିଡ଼ିଓର ଥମ୍ବନେଲ୍ ବନଉଥିଲି। ଆଉ ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 11:12। ଏ ବହୁତ ଲେଟ୍ ହେଇଗଲାଣି ଶୋଇବା। 10:30 ପାଖାପାଖି ମୁଁ ଶୋଇପଡ଼େ, ଆଜି 11ଟା ବାଜିଗଲାଣି। ତ ଚାଲନ୍ତୁ ଆଉ ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରିବାନି, ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching. Bye, good night, bye bye.